ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, Railway Senior Citizen Welfare Society ତରଫରୁ ଗୋଟେ ଡାଇରେକ୍ଟ ଚିଠି ଯାଇଛି। କାହା ପାଖକୁ? ଦେଖନ୍ତୁ, ଏ ଚିଠିଟି ଯାଇଛି ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ଇଣ୍ଡିଆ, ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏଇଟା ହେଉଛି ଏଇଠି ସେଣ୍ଟ୍ରାଲ ପେ କମିଶନକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପ୍ରକୃତରେ କେଉଁ ପେନସନ୍ ଭୋଗୀମାନେ ପ୍ରକୃତରେ କଟୁଛନ୍ତି, କେଉଁ ପେନସନ୍ ଭୋଗୀ ଯେଉଁ ତାଙ୍କୁ ବାଦ ଦିଆଯାଇଛି, ସେଥିପାଇଁ ଏଇ ଚିଠିଟି ପଠାଯାଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ଏଇ ଚିଠିଟି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଟା ଇଂଲିଶରେ ଦିଆଯାଇଛି, ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ କହିବି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। Railway Senior Citizen Welfare Society ତରଫରୁ କେତେ ତାରିଖରେ? 11/11/2025, ମାନେ ନଭେମ୍ବର 11 2025ରେ ଏଇ PDFଟି ଆସିଛି। ତ PDFରେ କ'ଣ କ'ଣ କୁହାଯାଇଛି ଦେଖନ୍ତୁ। ପ୍ରକୃତରେ ତାଙ୍କ ତରଫରୁ ଡାଇରେକ୍ଟ ପଠାଯାଇଛି କାହା ପାଖକୁ? The Honourable Finance Minister of India, Ministry of Finance, Government of India. ତ ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ରହିଛି inclusion of pensioner for extension of benefits under the eighth Central Pay Commission CPC in view of gazette notification. ତ ଗେଜେଟ୍ ନୋଟିଫିକେସନ୍ ଦେଇ ଯାହା ଯାହା ବି ଦିଆଯାଇଥିଲା, ବର୍ତ୍ତମାନ ପାଇଁ ଯେଉଁ ଅବସରପ୍ରାପ୍ତ ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି ସେମାନଙ୍କର କ'ଣ ରହୁଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ଏଥିରେ ଗୋଟେ ପଏଣ୍ଟ ଦିଆଯାଇଛି ଏବଂ ଦୁଇଟି ପଏଣ୍ଟ, ତିନୋଟି ପଏଣ୍ଟ, ଚାରୋଟି ପଏଣ୍ଟ। ଏଇ ପଏଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହୁଛି। ଦେଖନ୍ତୁ, ମୁଁ ପ୍ରଥମେ ପଢ଼ି ରଖୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। With due respect, this memorandum is submitted for your kind consideration regarding the extension of benefits of the 8 Central Pay Commission. ତ ଅଷ୍ଟମ ବେତନ କମିଶନର ଯେଉଁ ଘୋଷଣା ହୋଇଥିଲା, ତାର ଯେଉଁ ଗେଜେଟ୍ ନୋଟିଫିକେସନ୍ ଯେଉଁ ଥିଲା, ତ ଏଥିରେ ଫ୍ୟାମିଲି ପେନସନ୍ ଏବଂ ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରାୟୋରିଟି କେମିତି କ'ଣ ଦିଆଯିବ, ତାକୁ ନେଇକି ବର୍ତ୍ତମାନ ପାଇଁ କୁହାଯାଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଇ ଇଂଲିଶ ପେପରଟାକୁ ସମସ୍ତଙ୍କୁ କହୁଛି, ସମସ୍ତେ ସ୍କ୍ରିନସଟ୍ ଚାହିଁଲେ ମାରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କହିଦେଉଛି, କାରଣ ଓଡ଼ିଆ ଟ୍ରାନ୍ସଲେଟିଂ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ କୁହାଯାଇଛି ଯେ ସମ୍ମାନର ସହିତ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ପୂର୍ବ CPC ସୁପାରିଶ ଏବଂ ସରକାରୀ ବିଜ୍ଞପ୍ତିର ଯେଉଁ ଉଲ୍ଲେଖିତ ସମାନତା ଏବଂ ନ୍ୟାୟର ନୀତି ଅନୁଯାୟୀ କେନ୍ଦ୍ର ସରକାରଙ୍କର ପେନସନଭୋଗୀ ଏବଂ ପରିବାର ପେନସନଭୋଗୀମାନେ, ମାନେ ଯେତିକି ପେନସନଭୋଗୀମାନେ ଅଛନ୍ତି ଏବଂ ପରିବାର ପେନସନଭୋଗୀ ମାନେ ପିତାମାତା ଯେଉଁ ପେନସନ୍ ଯେଉଁ ପାଉଥିବେ, ତାଙ୍କ ପୁଅ କି ଝିଅ ଯିଏ ବି ଚାକିରି ମାନେ କରିଥିବେ ଏବଂ ମୃତ୍ୟୁବରଣ କଲା ପରେ ତାଙ୍କୁ ଯେଉଁ ଦିଆଯାଉଥିବ, ସେମାନେ ଯେଉଁ ପରିବାର ପେନସନ୍ ଭୋଗୀ ଅଛନ୍ତି, ତ ଅଷ୍ଟମ କେନ୍ଦ୍ରୀୟ ବେତନ ଯେଉଁ ରହିଛି, ତ ଏଇ କମିଶନର ଲାଭ ପ୍ରଦାନ କରିବା ସମ୍ପର୍କରେ ଆପଣ ବିଚାର ପାଇଁ ଏ ସ୍ମାରକପତ୍ର ପ୍ରଦାନ କରାଯାଉଛି। ତ ତାଙ୍କ ତରଫରୁ, ମାନେ ରେଲୱେ ସୋସାଇଟି ତରଫରୁ ମଧ୍ୟ ଏଇଟା ଦିଆଯାଇଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ୟା ତରଫରୁ କୁହାଯାଇଛି ଯେ ତାର କେମିତି ବିଚାର ବିମର୍ଶ ହେବ। Railway Senior Citizen Welfare Society ତରଫରୁ ମଧ୍ୟ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କୁହାଯାଇଛି ଯେ, ଭଲରେ ଧ୍ୟାନ ଦେଇକି ସମସ୍ତେ ଶୁଣନ୍ତୁ, ଭାରତ ସରକାର ଅଷ୍ଟମ CPCର ସମ୍ବିଧାନ ଏବଂ କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ସଂଶୋଧନ ପାଇଁ ମୂଳଦୁଆ ସ୍ଥାପନ କରିଛନ୍ତି। ଏହି ସେବା କରୁଥିବା କର୍ମଚାରୀମାନେ ଗୋଟିଏ ଦିନ ଅବସର ନେବେ। ହେଲା, ତ ଅଷ୍ଟମ ବେତନ କମିଶନର ଲାଭ ସହିତ ବହନ କରିବା ପାଇଁ ପେନସନ୍ ଭୋଗୀ ହେବେ ବୋଲି ଯାହା କୁହାଯାଇଛି। ତେଣୁ ଏହା ବିନମ୍ରତାର ସହ ଉପସ୍ଥାପନ କରାଯାଉଛି ଯେ ତ ଯେଉଁ ପଞ୍ଚମ CPC ଯେଉଁ ଲାଗିଥିଲା, ତ ସମସ୍ତେ ଜାଣିଛନ୍ତି, ତ ସେତେବେଳେ ଯେଉଁ ଫିଫ୍ଥ CPC ଯେଉଁ ଲାଗିଥିଲା, ଆପଣମାନେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଜାଣିଥିବେ। ତ ଅନୁସୂଚ ଦୀର୍ଘକାଳୀନ ଅଭ୍ୟାସ ଏବଂ ସମାନ ନୀତି ଅନୁଯାୟୀ ଅବସରପ୍ରାପ୍ତ ସମୁଦାୟ ପାଇଁ ସମାନତା ଏବଂ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ବିଦ୍ୟମାନ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀକୁ ସମାନ ସଂଶୋଧନ ଏବଂ ଫିଟମେଣ୍ଟ ସୁବିଧା ପ୍ରଦାନ କରାଯିବା ଉଚିତ ବୋଲି କହିଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ହେଉଥିଲା, ସେ ସେଭେନ୍ଥ CPC ହେଉ କିମ୍ବା ସିକ୍ସଥ CPC ହେଉ କିମ୍ବା ଫିଫ୍ଥ CPC ହେଉ, ତ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲା, ଖାସ କରି ପଞ୍ଚମ ଯେଉଁ ରହିଛି, ତ ଫିଫ୍ଥ CPC କି, ତ ତାକୁ ନେଇକି ଯେଉଁ ଯାହା ବି ଯେମିତି ହେଇଥିଲା, ଏଥିରେ ମଧ୍ୟ ସେମିତି ସମାନତା ଦିଆଯାଉ ବୋଲି ସେମାନେ ଦାବି ଉଠାଇଛନ୍ତି। ତ 3 ନମ୍ବର ପଏଣ୍ଟ ରହୁଛି, ପେନ୍ସନ୍ ଭୋଗୀମାନେ ସମାଜର ଏକ ଦୁର୍ବଳ ବର୍ଗ ଅଟନ୍ତି, ଯେଉଁମାନେ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ପରିବାରର ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ମୁଖ୍ୟତଃ ସେମାନଙ୍କର ଅବସର ପରବର୍ତ୍ତୀ ଲାଭ ଉପରେ ନିର୍ଭର କରନ୍ତି। ପେନ୍ସନ୍ ସଂଶୋଧନକୁ ବେତନ କମିଶନ ପୁରସ୍କାର ସହିତ ସଂଯୋଗ କରିବା ସରକାରଙ୍କର ଏକ ସ୍ଥିର ନୀତି ହୋଇସାରିଛି। ଏହା ସ୍ୱୀକାର କରି ଯେ ପେନ୍ସନ୍ ଏକ ସ୍ଥଗିତ ମଜୁରୀ ଏବଂ ସରକାରୀ କର୍ମଚାରୀଙ୍କ ସେବା ସର୍ତ୍ତାବଳୀର ଏକ ଅବିଚ୍ଛେଦ୍ୟ ଅଂଶ ବୋଲି ମଧ୍ୟ କୁହାଯାଇଛି। ତେବେ 4 ନମ୍ବର ପଏଣ୍ଟରେ କୁହାଯାଇଛି, ଦେଖନ୍ତୁ, 4 ନମ୍ବର ପଏଣ୍ଟରେ କୁହାଯାଇଛି, ତେଣୁ ଏହା ଆନ୍ତରିକ ଭାବରେ ଅନୁରୋଧ କରାଯାଉଛି ଯେ ଅଷ୍ଟମ CPCର ସର୍ତ୍ତାବଳୀକୁ, ମାନେ ଅଷ୍ଟମ ବେତନର ଯାହା ବି ଗେଜେଟ୍ ନୋଟିଫିକେସନ୍ ଦେଇଥିଲା, ତ ତା ସର୍ତ୍ତାବଳୀକୁ ଏକ ସଂଶୋଧନ କିମ୍ବା ପରବର୍ତ୍ତୀ ବିଜ୍ଞପ୍ତି ମାଧ୍ୟମରେ ସ୍ପଷ୍ଟ ଭାବରେ ବିସ୍ତାରିତ କିମ୍ବା ସ୍ପଷ୍ଟ କରାଯାଉ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ତ ବର୍ଗର କେନ୍ଦ୍ର ସରକାରଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଏବଂ ପରିବାର ପେନ୍ସନ୍ ସଂଶୋଧନ ପାଇଁ ସୁପାରିଶ ଅନ୍ତର୍ଭୁକ୍ତ କରାଯିବ, ଯେଉଁଥିରେ ସେଭେନ୍ଥ ପେ ଯେଉଁ ରହିଛି, ତ ସେ ସ୍କେଲ୍ ଅନ୍ତର୍ଭୁକ୍ତ ରହିଛି ବୋଲି ଯାହା ଏଥିରେ କୁହାଯାଇଛି। ତେବେ ପଞ୍ଚମ ଅପଡେଟ୍ଟି ଯେଉଁ ତାଙ୍କୁ ଦାବି ଜଣାଯାଇଛି, ସମସ୍ତେ ଜାଣି ରଖନ୍ତୁ। ଏହା ବ୍ୟତୀତ ଏହା ପରାମର୍ଶ ଦିଆଯାଇଛି ଯେ ପେନ୍ସନ୍ ସଂଶୋଧନର ପଦ୍ଧତି ସେବା ପ୍ରଦାନକାରୀ କର୍ମଚାରୀମାନଙ୍କ ପାଇଁ ସୁପାରିଶ କରାଯାଇଥିବା ଏକ ସମାନ ଫିଟମେଣ୍ଟ ଫ୍ୟାକ୍ଟର ଅନୁସରଣ କରିପାରେ, ଯାହା ଯେଉଁ DS ନାକରା ଏବଂ ଅନ୍ୟାନ୍ୟ ବନାମ ଭାରତ ସଂଘ ଯେଉଁ 1983 ମାମଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ସ୍ଥିର କରାଯାଇଥିବା ନୀତି ଅନୁଯାୟୀ, ମାନେ ନିୟମ କାନୁନ ଅନୁଯାୟୀ ବର୍ତ୍ତମାନ ଏବଂ ଭବିଷ୍ୟତର ପେନ୍ସନ୍ ଭୋଗୀଙ୍କ ମଧ୍ୟରେ ସମାନତା ସୁନିଶ୍ଚିତ କରିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତେ ଜାଣିଗଲେ। ତ ବର୍ତ୍ତମାନ ପାଇଁ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଯେଉଁ ରହିଛି, ଏଇଠି ସମସ୍ତେ ଦେଖନ୍ତୁ, 6ରେ କୁହାଯାଇଛି, "We therefore request your kind intervention to direct the concerned department, particularly the Department of Expenditure and Department of Pensioner and Pension Welfare, to ensure that pensioner are explicitly included within the scope and benefit of the HCPC in the upcoming implementation order." ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାର ଅର୍ଡ଼ର ମଧ୍ୟ ଯେଉଁ ଦିଆଯାଇଥିଲା 6ରେ, ତ ତାକୁ କେମିତି ଫୋକସ୍ରେ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସେଭେନ୍ଥରେ କୁହାଯାଇଛି। ଦେଖନ୍ତୁ, ସିକ୍ସ, ସେଭେନ୍ଥ, ଏଇଟ୍ ପେ କମିଶନକୁ ନେଇକି କ'ଣ କେମିତି ହୋଇଥିଲା। ଦେଖନ୍ତୁ, ଇଫେକ୍ଟିଭ କେବେ ପଡ଼ିଥିଲା ସିକ୍ସ ପେ ଯେଉଁ କମିଶନ? ଏଇଟା ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, କାରଣ ଏଇ ଯେଉଁ ଟେବୁଲଟା ହେଉଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ତ ଏଇଠି ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଇଫେକ୍ଟିଭ ରହିଥିଲା, ମାନେ ଲାଗୁ ହୋଇଥିଲା 1 ଜାନୁଆରୀ 2006ରେ। ସେଭେନ୍ଥ CPC କେବେ ଲାଗୁ ହୋଇଥିଲା? 2014ରେ। ତାପରେ ଏଇ CPC ବର୍ତ୍ତମାନ ପାଇଁ ଏକ୍ସପେକ୍ଟେଡ଼ କରାଯାଉଛି ଯେ 1 ଜାନୁଆରୀ 2026ରେ ଲାଗୁ ହେବ। ତ ୟାର ଯେଉଁ ପେ ସିଷ୍ଟମଟା ଥିଲା, ସିକ୍ସ CPCର ପେ ସିଷ୍ଟମଟା pay band plus grade pay ଥିଲା, ହେଲା, ସିକ୍ସ ପେର। ତ ସେଭେନ୍ଥ ପେର ପେ ମ୍ୟାଟ୍ରିକ୍ସ ଥିଲା। ତ ବର୍ତ୍ତମାନ ପାଇଁ ଏଇଟ୍ ପେର ରିଭାଇଜ୍ ପେ ମ୍ୟାଟ୍ରିକ୍ସ କରାଯାଇଛି। ତ ନିହାତି ଭାବରେ ୟାର ସମାନତା ଆସିବା ଦରକାର। ଫିଟମେଣ୍ଟ ଫ୍ୟାକ୍ଟର ଯଦି ଦେଖିବା, ସିକ୍ସ ପେର 1.86 ଥିଲା। ତ ସେଭେନ୍ଥ ପେର ଯଦି ଆମେ ଦେଖିବା, 2.57 ଥିଲା। ବର୍ତ୍ତମାନ ପାଇଁ ଏକ୍ସପେକ୍ଟେଡ଼ କରାଯାଉଛି 3.0, ମାନେ ଯେଉଁଟାକି ଅଧିକ ରହିବ ଏକ୍ସପେକ୍ଟେଡ଼ କରାଯାଉଛି ରିଭାଇଜ୍ କରାଯାଇକି। ତ ଆଲାଉନ୍ସ ଯଦି ଆମେ ଦେଖିବା, ଏଥିରେ ଯେଉଁଟାକି ରେସନାଲାଇଜ୍ ମର୍ଜ ସମ୍, ତ କିଛିଟା କରାଯାଇଥିଲା ଏବଂ ଫର୍ଦର ରିଡ୍ୟୁସ୍ ଏଥିରେ ମଧ୍ୟ ରିଡ୍ୟୁସ୍ କରାଯାଇଥିଲା। ତାପରେ ଏକ୍ସପେକ୍ଟେଡ୍ ଫର୍ଦର ସିମ୍ପ୍ଲିଫିକେସନ୍ କରାଯିବ ବୋଲି ଯାହା ସୂଚନା ରହିଛି। ତାପରେ ଦେଖନ୍ତୁ, ପେନସନ୍କୁ ନେଇକି ଇମ୍ପ୍ରୁଭ୍ ଟୁ ପେନସନ୍ ହେବ ଏବଂ ଫ୍ୟାମିଲି ବେନିଫିଟ୍ ମଧ୍ୟ ହେବ ପେନସନ୍ ହେଲା, ଯେଉଁଟାକି ଏଇଟା ସିକ୍ସ ପେରେ ଥିଲା। ତ ସେଭେନ୍ଥ ପେରେ କ'ଣ ହେଲା? 2016 ମସିହାରେ introduce priority of pre 2016 retires ପରେ ଯେଉଁମାନେ ପାଇବା କଥା ପାଉଥିଲେ, may revise NPS OPS ହେଲା, ହେଇଯାଇଛି। NPS ବଦଳରେ OPS ହୋଇଯାଇଛି। ଯେଉଁମାନେ NPS ବାଛିବା କଥା NPS ବାଛିପାରିବେ, ଯେଉଁମାନେ OPS ବାଛିବା କଥା OPS ମଧ୍ୟ ବାଛିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ପରଫର୍ମାନ୍ସ ଡେ ଯେଉଁ ରହିଛି, suggested inactive incentive based pay ଥିଲା। ତ ଅଷ୍ଟମ CPC ଦେଖିପାରୁଥିବେ, likely digital performance linked pay ହେଲା। ତ ବର୍ତ୍ତମାନ ପାଇଁ ଏଇଟାକୁ ଡିଜିଟାଲାଇଜେସନ୍ କରାଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇଠି ମଧ୍ୟ ସେଭେନ୍ଥ ପେରେ କ'ଣ କରାଯାଉଥିଲା ନା ପରଫର୍ମାନ୍ସ ପେ ଅନୁସାରେ ଦିଆଯାଉଥିଲା ହେଲା, ସମସ୍ତେ ଜାଣିଗଲେ। ତ ଏଇଟା ମଧ୍ୟ ଆପଣମାନଙ୍କୁ କହିଦେଉଛି, ଏ ତିନିଟାକ ପଏଣ୍ଟ ସମସ୍ତେ ଭଲ ଭାବରେ ପଢ଼ି ନେବେ। ତିନିଟାକ ପଏଣ୍ଟ ହେଲା, କ'ଣ କ'ଣ ସବୁ କରାଯିବ। ଦେଖନ୍ତୁ, ଏଥିରେ କୁହାଯାଇଛି ଯେଉଁ ତିନିଟା ପଏଣ୍ଟ, ନହେଲେ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, କୁହାଯାଇଛି inclusion of pensioner and family pension under the ambit of 8 Central Pay Commission benefit ରହିବ। ଏବଂ 2 ନମ୍ବରରେ କୁହାଯାଏ, ମାନେ ସମାରି ଅନୁସାରେ କୁହାଯାଇଛି, application of the same fitment factor and revision formula as applicable to serving employees. 3 ନମ୍ବରରେ କୁହାଯାଇଛି yearly issuance of clarificatory instruction to avoid ambiguity and delay in pension revision. ତ ଟିକେ ଡିଲେ ହୋଇପାରେ, କିନ୍ତୁ ରିଭିଜନ୍ ହେବ ନିଶ୍ଚିତ ଭାବରେ। ଅଷ୍ଟମ ପେରେ କିଛି ନା କିଛି ପରିବର୍ତ୍ତନ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ହେଉଛି ପେନସନର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ କର୍ମଚାରୀମାନେ ନିହାତି ଭାବରେ ଏଇ ଅଷ୍ଟମ ବେତନ ନିହାତି ଭାବରେ ଏ ଚିଠିଟି ପଢ଼ିବା ଦରକାର। ତ ଆପଣମାନଙ୍କୁ ଏବେ କହିଦେଉଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା। ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ଦେଇ ଜଣେଇବେ, ତାହେଲେ ନେକ୍ସଟ ଭିଡ଼ିଓରୁ PDF file କରିକି ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି, ଆପଣମାନେ ଯେଉଁଟାକି ପାଇବାକୁ ସହଜ ହେବ। ତ ଦେଖନ୍ତୁ, ଏଇଟା ପ୍ରଥମ ପେଜ୍ର ଇଂଲିଶ ପେପରଟା, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଆଉ ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ନିହାତି ଭାବରେ ୟେସ୍ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ସେକେଣ୍ଡ ପେଜ୍କୁ ଯିବା। ଦେଖନ୍ତୁ, ସେକେଣ୍ଡ ପେଜ୍ ହେଉଛି ପ୍ରଥମ ପେଜ୍ ଯେଉଁ ଆପଣମାନେ ଇଂଲିଶରେ ଦେଖିଲେ, ଇଏ ହେଉଛି ତା'ର ଓଡ଼ିଆ ପେପରଟା। ଏଇଟା ଟ୍ରାନ୍ସଲେଟ୍ କରାଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ପଢ଼ିପାରିବେ, ନହେଲେ ନାହିଁ ଏଇଟାକୁ ସମସ୍ତେ ପଢ଼ି ରଖନ୍ତୁ। ତ ସମସ୍ତେ ସ୍କ୍ରିନସଟ୍ ମାରିଲେ। ବର୍ତ୍ତମାନ ପାଇଁ ଥାର୍ଡ଼ ପେଜ୍ଟି ରହିଛି, ଯେଉଁଟାକି ଲାଷ୍ଟ ପେପର, ଯେଉଁଟାକି ଇଂଲିଶ ପେପର, ମାନେ 0.67 ରହିଛି। ତାର ମଧ୍ୟ ଟେବୁଲ୍ ଷ୍ଟ୍ରକ୍ଚର ମଧ୍ୟ ରହିଛି। ଆପଣମାନେ ଏଇଟା ମଧ୍ୟ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ଦେଖନ୍ତୁ, ଏଇଟା ପଠାଯାଇଥିଲା କାହା କାହା ପାଖକୁ? ଗୋଟେ ହେଉଛି Secretary Expenditure, Minister of Finance ଡିପାର୍ଟମେଣ୍ଟକୁ ପଠାଯାଇଛି। ଆଉ ଗୋଟେ DOPTଙ୍କୁ ପଠାଯାଇଛି, ଯିଏ ସେକ୍ରେଟାରୀ ଅଛନ୍ତି, ଏବଂ ସେକ୍ରେଟାରୀ ଜେନେରାଲ BPS, ତ ସେମାନଙ୍କୁ ମଧ୍ୟ ପଠାଯାଇଛି ହେଲା। ଆପଣମାନେ ଭଲରେ ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ କିମ୍ବା ଦେଖିପାରିବେ ରିପିଟ୍ କରିକି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।